କୋରାପୁଟ ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀରେ ପହଞ୍ଚିଛନ୍ତି 5T ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ଏବଂ ସେଠାରେ ମଧ୍ୟ ଗୋଟିଏ ଜନସଭାକୁ ସମ୍ବୋଧିତ କରିବେ। ଏବଂ ଯେହେତୁ ସେ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବା ପାଇଁ ସମସ୍ତଙ୍କର ସହଯୋଗ ଆବଶ୍ୟକ ରହିଛି ଏବଂ ଯେଉଁଥିପାଇଁ କି ସେ ଭୋଟରଙ୍କ ନିକଟରେ ମଧ୍ୟ ସମସ୍ତ ବିକାଶମୂଳକ ବାର୍ତ୍ତାକୁ ପହଞ୍ଚାଇଛନ୍ତି। ଏବଂ ଆହୁରି ଆମେ ସମସ୍ତେ ମିଳିମିଶି ମୁଖ୍ୟମନ୍ତ୍ରୀଙ୍କ ହାତ ମୁଠାକୁ ଟାଣ କରିବା, ଏହି ବିକାଶର ପର୍ବକୁ ଆଗେଇ ନେବା, ଆଗକୁ ଆଗକୁ ମଧ୍ୟ ଆମ ରାଜ୍ୟ କେମିତି ବିକାଶ ଦିଗରେ ଯାଇ ଏକ ନମ୍ବର ରାଜ୍ୟ ହେବ, ସେଥିପାଇଁ ସମସ୍ତଙ୍କର ପ୍ରୟାସ ରହିବା ଦରକାର। ଏ କଥା ସବୁବେଳେ 5T ଅଧ୍ୟକ୍ଷ ବୁଝାଇ ଆସିଛନ୍ତି। ଆଜି ମଧ୍ୟ ଆମେ ଦେଖିଲେ ଯେ କୋରାପୁଟ ପଟାଙ୍ଗୀରେ ମଧ୍ୟ ସେ ଯେତେବେଳେ ପହଞ୍ଚିଥିଲେ, ଜନସଭାକୁ ସମ୍ବୋଧିତ କରିବା ସମୟରେ ସେ କଥାଗୁଡ଼ିକ ମଧ୍ୟ ଉଲ୍ଲେଖ କରିଲେ ଓ ସେଠି ମଧ୍ୟ ପ୍ରାର୍ଥୀଙ୍କ ପାଇଁ ସେ ପ୍ରଚାର କରିବା ସହିତ ତାଙ୍କ ଭୋଟ କିଭଳି ବିଜେଡିକୁ ଆସିବ ସେ ନେଇ ମଧ୍ୟ ଭୋଟରଙ୍କୁ ବୁଝାଇଛନ୍ତି ଏବଂ କାହିଁକି ବିଜେଡିକୁ ସେମାନେ ଭୋଟ ଦେବା ଉଚିତ ସେ କଥା ମଧ୍ୟ କହିଛନ୍ତି। ଯେହେତୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହିଁ କେବଳ ରାଜ୍ୟ କଥା ଚିନ୍ତା କରିଛନ୍ତି, ରାଜ୍ୟବାସୀଙ୍କ ପାଇଁ ଚିନ୍ତା କରିଛନ୍ତି ଏବଂ ସେହି ବିକାଶକୁ ଆଗକୁ ନେବାକୁ ହେଲେ ପୁଣି ଥରେ ବିଜେଡିକୁ ଭୋଟ ଦେବା ପାଇଁ ପଡ଼ିବ, ବିଜୟୀ କରିବା ପାଇଁ ମଧ୍ୟ ପଡ଼ିବ। ଯେଉଁଥିପାଇଁ ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ମଧ୍ୟ ପ୍ରଚାର ସରଗରମ ହେବାରେ ଲାଗିଛି ଏବଂ ବିଜେଡି ପ୍ରତି ଜନସମର୍ଥନ ମଧ୍ୟ ଅଧିକ ରହୁଥିବା ନଜରକୁ ଆସୁଛି। ଆଜି ମଧ୍ୟ କୋରାପୁଟ ପଟାଙ୍ଗୀ ନିର୍ବାଚନ ମଣ୍ଡଳୀରେ ପହଞ୍ଚିବା ପରେ ସେଠି ମଧ୍ୟ 5T ଅଧ୍ୟକ୍ଷ ପ୍ରଚାର କରିଥିଲେ। ବର୍ତ୍ତମାନ ସମୟରେ ସେ ପହଞ୍ଚିଛନ୍ତି ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀରେ, ସେଠାରେ ପ୍ରଚାର ମଧ୍ୟ କରିବେ। ପ୍ରଥମେ ସେ ମନ୍ଦିରରେ ଦର୍ଶନ କରିଛନ୍ତି, ଦର୍ଶନ କରିବା ପରେ ଅନ୍ୟ ଯେଉଁ କାର୍ଯ୍ୟକ୍ରମ ରହିଛି, ସାଧାରଣ ସଭା ରହିଛି, ସେଠି ପହଞ୍ଚିବେ, ଜନସାଧାରଣଙ୍କୁ ଭେଟିବେ ଏବଂ ଯେଉଁ ଭୋଟରମାନେ ଉପସ୍ଥିତ ଅଛନ୍ତି ତାଙ୍କୁ ମଧ୍ୟ ଜଣାଇବେ ବିଜେଡି ଯାହା ଆଜି ପର୍ଯ୍ୟନ୍ତ ସବୁ କାର୍ଯ୍ୟକ୍ରମ ଗୁଡ଼ିକ କରିଛି, ସ୍ୱାସ୍ଥ୍ୟ କ୍ଷେତ୍ରରେ, ଶିକ୍ଷା କ୍ଷେତ୍ରରେ, କୃଷି ପାଇଁ ଏବଂ ଗମନାଗମନ କଥା କୁହନ୍ତୁ, ଏସବୁ କ୍ଷେତ୍ରରେ ବିଶେଷ ପଦକ୍ଷେପ ନିଆଯାଇଛି। ରାଜ୍ୟ ସରକାର ସବୁବେଳେ ଏମିତି ପଦକ୍ଷେପ ନେଇଛନ୍ତି ଯେଉଁଥିପାଇଁ ପ୍ରଶଂସା ମଧ୍ୟ ସାଉଣ୍ଟିଛନ୍ତି। ତେଣୁ ଲୋକ ଜନସାଧାରଣ ମଧ୍ୟ ଯଦିଓ ସେ ସୁବିଧା ଗୁଡ଼ିକ ପାଉଛନ୍ତି, ସମସ୍ତେ ଉପକୃତ ହେଉଛନ୍ତି, ତଥାପି ଏ ସମୟରେ ସେମାନଙ୍କୁ ଆଉ ଟିକେ ମନେ ପକାଇ ଦେଉଛନ୍ତି ଯେ ଏ ବିକାଶର ପର୍ବକୁ ଆଗେଇ ନେବାକୁ ହେଲେ ଆମକୁ ପୁଣି ଥରେ ନବୀନ ପଟ୍ଟନାୟକଙ୍କ ହାତ ମୁଠାକୁ ଟାଣ କରିବାକୁ ପଡ଼ିବ ଏବଂ ଆଉ ଥରେ ଆମେ ବିଜେଡିରେ ଯୋଡ଼ି ଶଙ୍ଖର ବାର୍ତ୍ତା ମଧ୍ୟ ସେ ଦେଉଛନ୍ତି। ଗୋଟିଏ ଭୋଟ ଲୋକସଭା ପ୍ରାର୍ଥୀଙ୍କ ପାଇଁ, ଅନ୍ୟଟି ବିଧାନସଭା ପ୍ରାର୍ଥୀଙ୍କ ପାଇଁ, ଯୋଡ଼ି ଶଙ୍ଖରେ ଭୋଟ ଦେଇ ବିଜେଡିକୁ ବିପୁଳ ପରିମାଣରେ ବିଜୟୀ କରିବା, ସମସ୍ତେ ଏକାଠି ହେବା ଏବଂ ମୁଖ୍ୟମନ୍ତ୍ରୀଙ୍କ ହାତ ମୁଠାକୁ ଟାଣ କରିବା। ଆଜି ଲକ୍ଷ୍ମୀପୁରରେ ପହଞ୍ଚିଛନ୍ତି 5T ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ। ଏଠାରେ ତାଙ୍କର ମଧ୍ୟ କିଛି ସମୟର କାର୍ଯ୍ୟକ୍ରମ ରହିଛି, ଯାହା ପ୍ରଚାର ମଧ୍ୟ ସେ କରିବେ। ପ୍ରାର୍ଥୀଙ୍କ ପାଇଁ ସେ ପ୍ରଚାର କରିବା ପରେ ଅନ୍ୟ ପରବର୍ତ୍ତୀ କାର୍ଯ୍ୟକ୍ରମ ମଧ୍ୟ ରହିଛି, ବିଷମ କଟକ, ରାୟଗଡ଼ାରେ ମଧ୍ୟ କାର୍ଯ୍ୟକ୍ରମ ରହିଛି। ତେଣୁ ଏବେ ଏହି ପ୍ରଚାର ମଇଦାନରେ ପହଞ୍ଚିବା ପରେ ଜନସାଧାରଣଙ୍କର ମଧ୍ୟ ଅକୁଣ୍ଠ ଭଲ ପାଇବା, ସମର୍ଥନ, ଆଶୀର୍ବାଦ ମଧ୍ୟ ଆମେ ଦେଖିବାକୁ ପାଉଛନ୍ତି। ପଟାଙ୍ଗୀରେ ମଧ୍ୟ ସେହି ଚିତ୍ର ଆମେ ଦେଖିଲେ ସିଧାସଳଖ। ଏବେ ଲକ୍ଷ୍ମୀପୁରରୁ ଆପଣ ଦେଖୁଛନ୍ତି ସିଧାସଳଖ ଚିତ୍ର। 5T ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ମନ୍ଦିରରେ ଦର୍ଶନ କରିବା ପରେ ଏବେ ସେଠାରୁ ବାହାରକୁ ଆସୁଛନ୍ତି ଏବଂ ତାଙ୍କ ସହିତ ମଧ୍ୟ ଅନ୍ୟମାନେ ଉପସ୍ଥିତ ଅଛନ୍ତି। ଏହାପରେ ସେ ସେହି ସଭାସ୍ଥଳକୁ ଯିବେ। ସେଠାରେ ଭୋଟର ଯେଉଁମାନେ ଉପସ୍ଥିତ ଅଛନ୍ତି ସିଧାସଳଖ ତାଙ୍କ ସହିତ କଥା ହେବେ। ବିଜୁ ଜନତା ଦଳ ପାଇଁ ସେ ପ୍ରଚାର ମଧ୍ୟ କରୁଛନ୍ତି, ତା ସହିତ ଜନକଲ୍ୟାଣକାରୀ ଯୋଜନା ଗୁଡ଼ିକ ସମ୍ପର୍କରେ ମଧ୍ୟ ବୁଝାଉଛନ୍ତି, ଲୋକ କେଉଁଭଳି ଭାବରେ ଉପକୃତ ହୋଇପାରୁଛନ୍ତି। BSKY card କଥା ମଧ୍ୟ ସେ ବୁଝାଉଛନ୍ତି ଏବଂ ଯେଉଁ ପଦକ୍ଷେପ ନିଆଯାଇଛି, ବିଶେଷ କରି ଗାଁକୁ ସହର ସହିତ ଯୋଡ଼ିବାରେ ଲକ୍ଷ୍ମୀ ବସ୍, ସେ ଯୋଜନାଟି ମଧ୍ୟ ବେଶ ଉପକୃତ ହେଉଛନ୍ତି ଗାଁ ଗାଁରେ ଥିବା ଲୋକମାନେ, ସେ କଥାଗୁଡ଼ିକୁ ମଧ୍ୟ ଉପସ୍ଥାପନ କରୁଛନ୍ତି। ତେଣୁ କାର୍ତ୍ତିକ ପାଣ୍ଡିଆନଙ୍କର ଏଇ ଯେଉଁ କ୍ୟାମ୍ପେନ୍ ସମୟ ସମସ୍ତଙ୍କର ସହଯୋଗ ମଧ୍ୟ ରହୁଛି, ଜନସାଧାରଣ ମଧ୍ୟ ତାଙ୍କୁ ସ୍ୱାଗତ କରୁଛନ୍ତି ଏବଂ ସମର୍ଥିତ ମଧ୍ୟ କରୁଛନ୍ତି। ତାଙ୍କର ଉଦ୍ବୋଧନ କ'ଣ ରହିବ, ଭୋଟରଙ୍କୁ ସେ କିଭଳି ମନାଉଛନ୍ତି, ଭୋଟରଙ୍କ ଆଗରେ କ'ଣ ସବୁ କଥାଗୁଡ଼ିକ ଉପସ୍ଥାପନ କରୁଛନ୍ତି, ସେସବୁ ଆମେ ନିଶ୍ଚିତ ଭାବରେ ଦେଖିବା। ପ୍ରଥମେ ସେ ପହଞ୍ଚିବା ପରେ ବର୍ତ୍ତମାନ ମନ୍ଦିର ଯାଇ ଦର୍ଶନ କରିଛନ୍ତି। ଏହାପରେ ଯେଉଁ ସାଧାରଣ ସଭାଟି ସେଠାରେ ରହିଛି, ସେଠାରେ ପହଞ୍ଚି ଜନସାଧାରଣଙ୍କ ସହିତ ଯେଉଁମାନେ ଭୋଟର ରହିଛନ୍ତି ସେମାନଙ୍କ ସହିତ ମଧ୍ୟ ଆଲୋଚନା କରିବେ ଏବଂ ବିଜେଡିର ଜନକଲ୍ୟାଣକାରୀ ଯୋଜନା ସମ୍ପର୍କରେ ଉପସ୍ଥାପନ କରିବେ। ଯେଉଁମାନେ ପ୍ରାର୍ଥୀ ରହିଛନ୍ତି ପ୍ରାର୍ଥୀଙ୍କ ସପକ୍ଷରେ ମଧ୍ୟ ଭୋଟ ଦେବା ପାଇଁ ବୁଝାଇ କହିବେ।
କୋରାପୁଟ ଲକ୍ଷ୍ମୀପୁରର ଚିତ୍ର ଆପଣ ଦେଖିପାରୁଛନ୍ତି।
କାର୍ତ୍ତିକ ପାଣ୍ଡିଆନ ପହଞ୍ଚି ଶ୍ରୀ ଜଗନ୍ନାଥଙ୍କ ଦର୍ଶନ କରିଛନ୍ତି। ଲକ୍ଷ୍ମୀପୁରରେ ଥିବା ଜଗନ୍ନାଥ ମନ୍ଦିରକୁ ଯାଇ ମହାପ୍ରଭୁଙ୍କର ଆଶୀର୍ବାଦ ନେଇଛନ୍ତି ଏବଂ ତାପରେ ଏକ ଜନସଭାକୁ ଯିବେ, କାହିଁକିନା ସେ ଯେଉଁଭଳି ଭାବେ ପ୍ରଚାର କରୁଛନ୍ତି, କୌଶଲା ହିକକା ତାଙ୍କ ସହିତ ଅଛନ୍ତି ଏବଂ ତା ଭିତରେ ଲୋକଙ୍କ ପାଖକୁ ଯାଉଛନ୍ତି, ରାଜ୍ୟ ସରକାରଙ୍କର ପ୍ରତିଟି ଜନହିତକାରୀ ଯୋଜନା ବିଷୟରେ କହୁଛନ୍ତି ଏବଂ କିଭଳି ଭାବେ ଲୋକେ ଏହାଦ୍ୱାରା ଲାଭ ପାଇଛନ୍ତି ଏବଂ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ବିପୁଳ ପରିମାଣରେ ବିଜୟୀ କରି ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବା ପାଇଁ ନିବେଦନ ମଧ୍ୟ କରିଛନ୍ତି। ୟା ଭିତରେ ଲୋକଙ୍କ ପାଖକୁ ଯାଇ ଲୋକଙ୍କ ସହିତ ଭେଟୁଛନ୍ତି, ଆଲୋଚନା କରୁଛନ୍ତି ଏବଂ କିଭଳି ଭାବେ ଆଗକୁ ଆହୁରି ରାଜ୍ୟର ବିକାଶ ଯିବ ସେଥିପାଇଁ ମୁଖ୍ୟମନ୍ତ୍ରୀଙ୍କ ହାତପୁଠାକୁ ଟାଣ କରିବା ପାଇଁ ପଡ଼ିବ, ଯୋଡ଼ି ସଂଖ୍ୟାରେ ଭୋଟ ଦେଇ ଉଭୟ ଲୋକସଭା ଏବଂ ବିଧାନସଭା ପ୍ରାର୍ଥୀଙ୍କୁ ଜିତେଇବା ପାଇଁ ପଡ଼ିବ, ଇଏ ନିବେଦନ ସମସ୍ତେ କରୁଛନ୍ତି। ଏହି ପରିପ୍ରେକ୍ଷୀରେ କୋରାପୁଟ ପଟାଙ୍ଗୀରେ ଯାଇଥିଲେ, ସେଠି ଗୋଟେ ଜନସଭା ହେଇଥିଲା, ସେଠି ମଧ୍ୟ ଲୋକଙ୍କ ସହିତ ଭେଟିଥିଲେ। ଏବେ ଲକ୍ଷ୍ମୀପୁରରେ ଆସି ପହଞ୍ଚିଛନ୍ତି। ଲକ୍ଷ୍ମୀପୁରରେ ଥିବା ଜଗନ୍ନାଥ ମନ୍ଦିରରେ ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି, ମହାପ୍ରଭୁଙ୍କର ଆଶୀର୍ବାଦ ନେଇଛନ୍ତି ଏବଂ ସେଠାରେ ଆସିବା ପରେ ଏ ଜନସଭାରେ ବର୍ତ୍ତମାନ ପହଞ୍ଚୁଛନ୍ତି। ହେଉଛି ଲକ୍ଷ୍ମୀପୁରର ଜନସଭା, ଯେଉଁଠି କାର୍ତ୍ତିକ ପାଣ୍ଡିଆନ ପହଞ୍ଚିଛନ୍ତି ଏବଂ ସେଠି ଲୋକଙ୍କ ସହିତ ହାତ ମିଶାଉଛନ୍ତି, ଲୋକଙ୍କ ସହିତ ଦ୍ୱିପଦ କଥା ହେଉଛନ୍ତି, ତାପରେ ଲୋକଙ୍କୁ ସମ୍ବୋଧନ କରିବେ। ୟା ଭିତରେ ମୁଖ୍ୟମନ୍ତ୍ରୀଙ୍କର ଯେଉଁ ସବୁ ଯୋଜନା ରହିଛି, ବିକାଶ ରହିଛି, ସେ ବିଷୟରେ ମଧ୍ୟ ଲୋକଙ୍କ ସହିତ ଅନେକ ସମୟରେ ସେ ଆଲୋଚନା କରିଛନ୍ତି ଏବଂ ସବୁବେଳେ ଆପଣ ଦେଖିଥିବେ, କେବଳ ନିର୍ବାଚନ ସମୟ ନୁହେଁ, ବର୍ଷ ତମାମ ଲୋକଙ୍କ ସହିତ ଯୋଡ଼ି ହୋଇ ରହିଥାଏ ବିଜୁ ଜନତା ଦଳ। ଏବଂ କାର୍ତ୍ତିକ ପାଣ୍ଡିଆନ ଯେତେବେଳେ ବୁଲୁଥିଲେ, ପ୍ରତ୍ୟେକ ଜିଲ୍ଲା ଯାଉଥିଲେ, ପ୍ରତ୍ୟେକ ବ୍ଲକ ଯାଉଥିଲେ, ସେ ସମୟରେ ସେ ସମସ୍ୟାକୁ ବେଶ ଭଲ ଭାବରେ ଜାଣିଛନ୍ତି ଏବଂ ଯେତେବେଳେ ପ୍ରତିଶ୍ରୁତି ଦିଅନ୍ତି ତାହା ଖୁବ୍ ଶୀଘ୍ର ପୂରଣ ହୁଏ। ମୁଖ୍ୟମନ୍ତ୍ରୀ କଥାରେ ନୁହେଁ, କାମରେ ବିଶ୍ୱାସ କରନ୍ତି। 5T ନବୀନ ଗ୍ୟାରେଣ୍ଟି, ଇଏ ହେଉଛି ମୁଖ୍ୟମନ୍ତ୍ରୀଙ୍କର ସ୍ଲୋଗାନ ଏବଂ ସବୁବେଳେ ଲୋକଙ୍କ ସହିତ ରହିଛନ୍ତି। ରୂପାନ୍ତରଣର ଗ୍ୟାରେଣ୍ଟି ସବୁବେଳେ ରହିଛି। ଆପଣ ରୂପାନ୍ତରଣ ସବୁ କ୍ଷେତ୍ରରେ ଦେଖିଥିବେ, ସେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ହେଉ, ସମଲେଇ ପ୍ରକଳ୍ପ ହେଉ, ତାରାତାରିଣୀ ପୀଠର ବିକାଶ ହେଉ କିମ୍ବା କୌଣସି ସ୍ଥାନରେ ଯେକୌଣସି ସ୍ଥାନ କଥା ଆପଣ କୁହନ୍ତୁ, ସବୁ ଏଠି ବିକାଶର ଛାପ ଦେଖିବାକୁ ମିଳିଛି। ଯେତେବେଳେ 2036 କଥା ଆମେ କହୁଛେ, ଓଡ଼ିଶା 100 ବର୍ଷରେ ପାଦ ଦେଇଥିବ, ସେତେବେଳେ ବିକାଶ କେତେ ବାଟ ଆଗକୁ ଯାଇଥିବ, ଆମେ ଏକ ନମ୍ବର ରାଜ୍ୟ ଭାବେ ଦେଶରେ ଓଡ଼ିଶାକୁ ରଖିବାକୁ ସ୍ୱପ୍ନ ଦେଖିଛେ, ଯାହାକୁ ମୁଖ୍ୟମନ୍ତ୍ରୀ ଆଗକୁ ନେବେ। ମୁଖ୍ୟମନ୍ତ୍ରୀଙ୍କର ସାହସ ଶକ୍ତି ହେଉଛି 4.5 କୋଟି ଓଡ଼ିଆ ଏବଂ ତାଙ୍କୁ ସେ ପରିବାର ବୋଲି ଭାବନ୍ତି। 4.5 କୋଟି ଓଡ଼ିଆଙ୍କ ଆଶୀର୍ବାଦ ତାଙ୍କ ଉପରେ ରହିବ, ଇଏ ଭରସା ବିଶ୍ୱାସ ମଧ୍ୟ ମୁଖ୍ୟମନ୍ତ୍ରୀ କରିଛନ୍ତି। ସେହି ପରିପ୍ରେକ୍ଷୀରେ ଯେତେବେଳେ ମନ୍ତ୍ରୀମାନେ, ନେତାମାନେ ତାଙ୍କ ପାଖକୁ ଟିପ୍ସ ନେବା ପାଇଁ ଯାଆନ୍ତି, ସେ ଗୋଟିଏ କଥା କହନ୍ତି, ଆପଣମାନେ ଗାଁକୁ ଯାଆନ୍ତୁ, ଲୋକଙ୍କ ସହିତ ଯୋଡ଼ି ହୁଅନ୍ତୁ, ଲୋକଙ୍କ ସମସ୍ୟା ସମ୍ପର୍କରେ ଜାଣନ୍ତୁ। ଇଏ ହେଉଛି ମୁଖ୍ୟମନ୍ତ୍ରୀଙ୍କର ଗୁରୁମନ୍ତ୍ର। ସବୁବେଳେ ସେଇ କଥାକୁ ଆଧାର କରି ସବୁ ନେତା ମନ୍ତ୍ରୀମାନେ ଲୋକଙ୍କ ପାଖକୁ ଯାଆନ୍ତି, ଲୋକଙ୍କ କାମ କରନ୍ତି ଏବଂ ଗ୍ରାଉଣ୍ଡ ଲେବୁଲରୁ ସେମାନେ ଲୋକଙ୍କ ସହିତ ଯୋଡ଼ି ହୁଅନ୍ତି, ତୃଣମୂଳ ସ୍ତରରୁ ଲୋକଙ୍କ ପାଇଁ ସେମାନେ କାମ କରନ୍ତି ଏବଂ କେବଳ ନିର୍ବାଚନ ଆସିବା ସମୟରେ ନୁହେଁ, ବର୍ଷ ତମାମ ସେ କାମ କରିଥାନ୍ତି। ଜନସେବା ହିଁ ତାଙ୍କର ମୂଳମନ୍ତ୍ର ମୁଖ୍ୟମନ୍ତ୍ରୀଙ୍କର। ସେଥିପାଇଁ ସେ ତାଙ୍କ ନେତା ମନ୍ତ୍ରୀମାନଙ୍କୁ, ତାଙ୍କ କର୍ମୀମାନଙ୍କୁ, ଯେଉଁମାନେ ବିଜୁ ଜନତା ଦଳ ସହିତ ଯୋଡ଼ି ହୋଇଛନ୍ତି, ସମସ୍ତେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟରେ ହିଁ ଅନୁପ୍ରାଣିତ ହୁଅନ୍ତି। କେବଳ ନିଜ ଦଳ ନୁହେଁ, ଅଲଗା ଦଳର ନେତାମାନେ ମଧ୍ୟ, ସେମାନେ ମଧ୍ୟ ଅନୁପ୍ରାଣିତ ହୁଅନ୍ତି, କର୍ମୀମାନେ ଅନୁପ୍ରାଣିତ ହୁଅନ୍ତି। ଆପଣ ଦେଖିଥିବେ ବିଗତ କିଛି ଦିନ ହେଲାଣି ମିଶ୍ରଣ ପର୍ବ ଚାଲିଛି। ଯେଉଁମାନେ ଅଲଗା ଦଳରେ ରହୁଛନ୍ତି, ବିରୋଧୀ ଦଳ କଥା କୁହନ୍ତୁ, ସେମାନେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କର କାମରେ ଅନୁପ୍ରାଣିତ ହୋଇଛନ୍ତି, ସେମାନେ ମଧ୍ୟ ନିଜ ଦଳ ଛାଡ଼ି ବିଜୁ ଜନତା ଦଳରେ ଯୋଗ ଦେଇଛନ୍ତି। ଏଥିପାଇଁ ସେମାନଙ୍କୁ କାମ କରିବାର ସୁଯୋଗ ମିଳିବ, ଲୋକଙ୍କର ସେବା କରିବା ପାଇଁ ସୁଯୋଗ ମିଳିବ। ଯେତେବେଳେ କୌଣସି ଲୋକ ରାଜନୀତିକୁ ଆସନ୍ତି, ଜନପ୍ରତିନିଧି ହେବା ପାଇଁ ଚେଷ୍ଟା କରନ୍ତି, ପ୍ରଥମ କାମ ହେଉଛି ଜନସେବା। ଯେଉଁମାନଙ୍କୁ ଜନସେବା କରିବାର ସୁଯୋଗ ଦେଉଛି ବିଜୁ ଜନତା ଦଳ, ସେଥିପାଇଁ ଅଲଗା ଦଳ ଛାଡ଼ି ମଧ୍ୟ ସେମାନେ ବିଜୁ ଜନତା ଦଳରେ ମିଶୁଛନ୍ତି। ଏବଂ ସେହି ପରିପ୍ରେକ୍ଷୀରେ ଯେତେବେଳେ ନିର୍ବାଚନ ପାଖେଇ ଆସୁଛି, ନିର୍ବାଚନ ଭିତରେ ପ୍ରଚାର ମଇଦାନ ସରଗରମ ହେଉଛି ଏବଂ ଇଏ ଚିତ୍ର ଆପଣ ଦେଖିପାରୁଛନ୍ତି। ପୂର୍ବରୁ ମଧ୍ୟ ସେଇ ସମାନ କଥା ଦେଖୁଥିଲେ, ଆଜି ଯେତେବେଳେ ପ୍ରଚାର ପାଇଁ ମଧ୍ୟ କାର୍ତ୍ତିକ ପାଣ୍ଡିଆନ ଯାଇଛନ୍ତି, ଲୋକ ସେମାନଙ୍କର ସମସ୍ୟା ଜଣାଇବା ପାଇଁ ଭୁଲୁ ନାହାନ୍ତି, ଆବେଦନ ପତ୍ର ଦେବା ପାଇଁ ଭୁଲୁ ନାହାନ୍ତି ଏବଂ ସେମାନେ ଦରଖାସ୍ତ ଗୋଟିଏ ପରେ ଗୋଟିଏ ବଢ଼େଇ ଦେଉଛନ୍ତି। ଯେତେବେଳେ 5T ସଚିବ ଥିଲେ ସେତେବେଳେ ଯାଉଥିଲେ, 5T ଅଧ୍ୟକ୍ଷ ବେଳେ ଯାଉଥିଲେ, ବର୍ତ୍ତମାନ ବିଜେଡି ନେତା ହିସାବରେ ଯେତେବେଳେ ପ୍ରଚାର କରିବା ପାଇଁ ଯାଉଛନ୍ତି, ସେତେବେଳେ ମଧ୍ୟ ଲୋକେ ସେମାନଙ୍କର ସମସ୍ୟା ଜଣାଇବା ପାଇଁ ପଛଘୁଞ୍ଚା ଦେଉନାହାନ୍ତି। ସେଇ ଆତ୍ମୀୟତା ରହିଛି, ସେଇ ବିଶ୍ୱାସ ରହିଛି, ସେଇ ଭରସା ରହିଛି ବିଜୁ ଜନତା ଦଳ ଉପରେ, କାର୍ତ୍ତିକ ପାଣ୍ଡିଆନଙ୍କ ଉପରେ। ଯେତେବେଳେ ଯେଉଁ ଅଞ୍ଚଳକୁ ଯାଆନ୍ତୁ ନା କାହିଁକି, ଲୋକେ ନିସଙ୍କୋଚ ଭାବେ ତାଙ୍କୁ ସବୁ ସମସ୍ୟା ଜଣାଇଥାନ୍ତି, ଆବେଦନ ପତ୍ର ଦେଇଥାନ୍ତି, ଦରଖାସ୍ତ ଦେଇଥାନ୍ତି ଏବଂ ଗୋଟି ଗୋଟି ଦରଖାସ୍ତକୁ ମଧ୍ୟ ଗ୍ରହଣ କରନ୍ତି କାର୍ତ୍ତିକ ପାଣ୍ଡିଆନ। ଆଜି କୋରାପୁଟ ଲକ୍ଷ୍ମୀପୁରରେ ପ୍ରଚାର ପାଇଁ ଯଦିଓ ପହଞ୍ଚିଛନ୍ତି, କିନ୍ତୁ ଲୋକଙ୍କ ଭରସା ବିଶ୍ୱାସ ଦେଖନ୍ତୁ, ସେ ପୁଣି ଥରେ ସେ ଦରଖାସ୍ତ ବଢ଼ାଉଛନ୍ତି ଅଞ୍ଚଳର ସମସ୍ୟା ଜଣାଇବା ପାଇଁ, ଅଞ୍ଚଳରେ ଆଉ କ'ଣ ବିକାଶ ହେବ ସେ ବିଷୟରେ ଲିଖିତ ଭାବେ ଅଭିଯୋଗ କରିବା ପାଇଁ, ଲିଖିତ ଦରଖାସ୍ତଟିଏ ଦେବା ପାଇଁ ଲୋକେ ସେଠି ଅପେକ୍ଷା ରହୁଛନ୍ତି ଏବଂ ସବୁ ଦରଖାସ୍ତ ମଧ୍ୟ ନେଉଛନ୍ତି କାର୍ତ୍ତିକ ପାଣ୍ଡିଆନ। ଇଏ କିନ୍ତୁ ପ୍ରଚାରର ସଭା, ଇଏ ଯେଉଁ ଜନସଭା ହେଇଛି କେବଳ ପ୍ରଚାର ପାଇଁ, କାହିଁକିନା ନିର୍ବାଚନ ପାଖେଇ ଆସୁଛି। ୟା ଭିତରେ ଜୋରଦାର ପ୍ରଚାର ଚାଲିଛି। ଭୋଟରଙ୍କୁ ମନେଇବା ପାଇଁ ସବୁ ଦଳ ଯଦିଓ ପ୍ରୟାସ କରୁଛି, ସମସ୍ତେ ନିଜ ନିଜ ରଣନୀତି ପ୍ରସ୍ତୁତ କରିଛନ୍ତି। ତା ଭିତରେ ବିଜୁ ଜନତା ଦଳ ମଧ୍ୟ ପ୍ରଚାରକୁ ଜୋରଦାର କରିଛି ଏବଂ ସେହି ପରିପ୍ରେକ୍ଷୀରେ କୋରାପୁଟ ଲକ୍ଷ୍ମୀପୁରରେ ଆଜି କାର୍ତ୍ତିକ ପାଣ୍ଡିଆନ ପହଞ୍ଚିଛନ୍ତି। ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ପରେ ଇଏ ଜନସଭାରେ ଆସି ପହଞ୍ଚି ହଜାର ହଜାର ଲୋକ ସେଠି ଉପସ୍ଥିତ ଅଛନ୍ତି, ତାଙ୍କ ସହିତ ହାତ ମିଶାଉଛନ୍ତି। ଜନସଭାକୁ ଯିବେ, ଲୋକଙ୍କୁ ସମ୍ବୋଧନ କରିବେ ଏବଂ ଯିଏ ଯେଉଁଠି ଯେଉଁଭଳି ଭାବେ ପ୍ରଚାର କରୁନା କାହିଁକି, ଯୋଡ଼ି ଶଙ୍ଖରେ ଭୋଟ ଦେଇ ନବୀନଙ୍କ ହାତମୁଠାକୁ ଟାଣ କରିବା ପାଇଁ ସମସ୍ତେ ନିବେଦନ କରୁଛନ୍ତି। ବିଜୁ ଜନତା ଦଳ ତରଫରୁ ଇଏ ନିବେଦନ କରାଯାଉଛି ଏବଂ ଯେଉଁମାନେ ପ୍ରାର୍ଥୀ ଅଛନ୍ତି ସେମାନେ ମଧ୍ୟ ଲୋକଙ୍କୁ ଇଏ ଭରସା ବିଶ୍ୱାସ ଦେଉଛନ୍ତି କି ଆପଣମାନଙ୍କର ଆଶୀର୍ବାଦ ଷଷ୍ଠ ଥର ଭାବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ପୁଣି ଥରେ ମୁଖ୍ୟମନ୍ତ୍ରୀ କରିବ, ଷଷ୍ଠ ଥର ଭାବେ ସେ ମୁଖ୍ୟମନ୍ତ୍ରୀ ହେବେ। ସେଥିପାଇଁ ଆପଣମାନଙ୍କର ଆଶୀର୍ବାଦ ଦରକାର, ଓଡ଼ିଶାବାସୀର ଆଶୀର୍ବାଦ ଦରକାର। ଏବଂ ସବୁବେଳେ ମୁଖ୍ୟମନ୍ତ୍ରୀ ମଧ୍ୟ ସେଇ କଥା କୁହନ୍ତି, 4.5 କୋଟି ଓଡ଼ିଆ ତାଙ୍କ ପରିବାର। ଯେତେବେଳେ ହିଞ୍ଜିଳିରୁ ପ୍ରଚାର ଆରମ୍ଭ କରିଥିଲେ ମୁଖ୍ୟମନ୍ତ୍ରୀ ସେଇ କଥା ହିଁ କହୁଥିଲେ। ସବୁବେଳେ ସେ ବିକାଶ କଥା ଚିନ୍ତା କରିଛନ୍ତି ଏବଂ ପ୍ରତିଟି ଜୀବନ ମୂଲ୍ୟବାନ ତାଙ୍କ ପାଇଁ, ସେ କେବଳ କଥାରେ ନୁହେଁ କାମରେ କରି ଦେଖାଇଛନ୍ତି। ଏକଥା ମଧ୍ୟ ଓଡ଼ିଶା ଦେଖିଛି, ଯେତେବେଳେ କରୋନା ସମୟ ହେଉ କିମ୍ବା ବାତ୍ୟା ସମୟ ହେଉ, ସବୁ ସମୟରେ କିଭଳି ଭାବେ ମୁକାବିଲା କରାଯିବ, କେଉଁ ପରିସ୍ଥିତିରେ ଲୋକଙ୍କର ଯେମିତି କ୍ଷତି ନ ହେବ, ସବୁ ବିଷୟରେ ସେ ଚିନ୍ତା କରନ୍ତି ଏବଂ ମୁଖ୍ୟମନ୍ତ୍ରୀ ସବୁବେଳେ ସେଇ କଥା ହିଁ କୁହନ୍ତି, ପ୍ରତିଟି ଜୀବନ, ପ୍ରତ୍ୟେକଟି ଲୋକ ତାଙ୍କ ପାଇଁ ମୂଲ୍ୟବାନ। ଏବଂ ସେଇଥିପାଇଁ ଆଜି ଯେତେବେଳେ ନିର୍ବାଚନ ପାଖେଇ ଆସୁଛି ସେତେବେଳେ ପ୍ରାର୍ଥୀମାନେ ସେଇ କଥାକୁ ଆଧାର କରି ଲୋକଙ୍କ ପାଖକୁ ଯାଉଛନ୍ତି, ସେଇ ଯୋଜନାକୁ ଆଧାର କରି ଲୋକଙ୍କ ପାଖକୁ ଯାଉଛନ୍ତି, ଲୋକଙ୍କ ପାଖରୁ ଭୋଟ ଭିକ୍ଷା କରୁଛନ୍ତି। ଇଏ କୋରାପୁଟ ଲକ୍ଷ୍ମୀପୁରର ଚିତ୍ର, ଜନସଭାର ଚିତ୍ର, ଯେଉଁଠି ବିଜେଡି ନେତା 5ଟି ଅଧ୍ୟକ୍ଷ କାର୍ତ୍ତିକ ପାଣ୍ଡିଆନ ଯେତେବେଳେ ପହଞ୍ଚୁଛନ୍ତି ଲୋକଙ୍କ ପାଖକୁ, ଲୋକଙ୍କର ସେ ଖୁସି, ସେ ଉତ୍ସାହ ସିଧା ସିଧା ଦେଖିବାକୁ ମିଳୁଛି ଏବଂ ସେଇ ସେଲ୍ଫି ନେବାର ତରିକା, ସେଇ ଆବେଦନ କରିବାର, ଆବେଦନ ପତ୍ର ବା ଦରଖାସ୍ତ ଦେବାର ତରିକା ବଦଳି ନାହିଁ, ସେ କୌଣସି ଜନସଭା ହେଉ ବା ପ୍ରଚାର ଜନସଭା ହେଉ। ତେଣୁକରି ଲୋକେ ସବୁବେଳେ ତାଙ୍କ ସହିତ ମିଶିଛନ୍ତି, କଥା ହେଇଛନ୍ତି ଏବଂ ତାଙ୍କୁ ସମସ୍ୟା ଜଣାଇଛନ୍ତି। ତେଣୁକରି ଇଏ ଯେଉଁ ଭରସା ବିଶ୍ୱାସ ଆଗକୁ ମଧ୍ୟ ଜାରି ରହିବ, କିନ୍ତୁ ଯଦି ଭୋଟରଙ୍କର ଆଶୀର୍ବାଦ ରହିବ। ଭୋଟରଙ୍କ ଆଶୀର୍ବାଦ ପାଇଁ ଆଜି ପ୍ରଚାର କରାଯାଉଛି। ଭୋଟରଙ୍କୁ କୁହାଯାଉଛି କି ପ୍ରତ୍ୟେକ ଲୋକଙ୍କୁ କୁହାଯାଉଛି, ଆପଣମାନେ ଶଙ୍ଖ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ, ଯୋଡ଼ି ଶଙ୍ଖରେ ଭୋଟ ଦିଅନ୍ତୁ। ଏକଥା ପ୍ରାର୍ଥୀମାନେ ନିବେଦନ କରୁଛନ୍ତି। ଯେଉଁ ଯେଉଁ ଅଞ୍ଚଳରେ ପ୍ରଚାର ଚାଲିଛି ବିଜୁ ଜନତା ଦଳର, ସେଠି ପହଞ୍ଚୁଛନ୍ତି। କୋରାପୁଟରେ ପଟାଙ୍ଗୀରେ ପୂର୍ବରୁ ପହଞ୍ଚିଥିଲେ, ବର୍ତ୍ତମାନ କୋରାପୁଟ ଲକ୍ଷ୍ମୀପୁରରେ ପହଞ୍ଚିଛନ୍ତି କାର୍ତ୍ତିକ ପାଣ୍ଡିଆନ। ସାଥିରେ କୌଶଲ୍ୟା ହିକକା ମଧ୍ୟ ଅଛନ୍ତି ଏବଂ ସେ ଯେଉଁ ପ୍ରାର୍ଥୀ ଲୋକସଭା ପ୍ରାର୍ଥୀଙ୍କ କଥା କୁହନ୍ତୁ, ବିଧାନସଭା ପ୍ରାର୍ଥୀଙ୍କ କଥା କୁହନ୍ତୁ, ସମସ୍ତଙ୍କ ପାଇଁ ସେ ଭୋଟ ମାଗୁଛନ୍ତି। କୋରାପୁଟ ଅଞ୍ଚଳର ବିଭିନ୍ନ ସ୍ଥାନରେ ବୁଲୁଛନ୍ତି, ମାରାଥନ ପ୍ରଚାର ଏବଂ କୌଣସି ଖରା ତାତିକୁ ଖାତିର ନାହିଁ। ଆପଣ ଦେଖିଥିବେ ବର୍ଷା ତମାମ ଯେତେବେଳେ ସେ ବୁଲୁଥିଲେ, ସେ ଖରା ହେଉ, ବର୍ଷା ହେଉ, ଶୀତ ହେଉ, ଠିକ୍ ସମୟରେ ଯାଉଥିଲେ, ଲୋକଙ୍କ ସହିତ ଭେଟୁଥିଲେ, ଲୋକଙ୍କ ସହିତ ଆଲୋଚନା କରୁଥିଲେ ଏବଂ ଏଇଭଳି ଭାବେ ଉତ୍ସାହ ଦେଖିବାକୁ ମିଳିଥିଲା ଲୋକଙ୍କ ପାଖରେ।